ଢେଙ୍କାନାଳରୁ ଧରାପଡ଼ିଲା ଜଣେ ଗଞ୍ଜେଇ ଚୋରା ଚାଲାଣକାରୀ। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅଞ୍ଚଳରୁ ବିଶ୍ବଜିତ ବେହେରା ଓରଫ ଭିକିଙ୍କୁ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ପୁଳା ପୁଳା ଗଞ୍ଜେଇ ପୋଲିସ ଜବତ କରିଛି। ଗୁଡ଼ିଆ କାଟିଣୀ ଛକ ନିକଟରୁ ଗଞ୍ଜେଇ ଜବତ କରିଛନ୍ତି ମୋଟଙ୍ଗା ଥାନା ଅଧିକାରୀ ଦୀପକ ଲେଙ୍କାଙ୍କ ସହ ତାଙ୍କ ଟିମ୍। ପୋଲିସକୁ ସେହି ଅଞ୍ଚଳରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ଖବର ମିଳିବା ପରେ ରାତିଯାକ ଜଗେଇ ରହିଥିଲେ ମୋଟଙ୍ଗା ଥାନା ଅଧିକାରୀ। ପରେ ଶେଷରେ ଉକ୍ତ ଯୁବକଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ। ଯୁବକର ଘର କାମାକ୍ଷାନଗର ଅଞ୍ଚଳରେ ବୋଲି ଜଣାପଡ଼ିଛି। ମୋଟଙ୍ଗା ଥାନାରେ ନୂଆ ଥାନାଧିକାରୀ ଭାବେ ଦୀପକ ଲେଙ୍କା ଯୋଗଦେବା ପରେ ଅଞ୍ଚଳର ଚୋରାମାନଙ୍କ ମଧ୍ୟରେ ଛନକା ପଶିଥିବା ଦେଖିବାକୁ ମିଳିଛି। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି 24x7।